ଭୁବନେଶ୍ୱର ଓ କଟକର ପେଟ୍ରୋଲ ପମ୍ପରେ ବି ଲୋକ ନେଇପାରିବେ ରେଡିଓ ଶୁଣିବାର ମଜା। ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ରେଡିଓ ଚକୋଲେଟ୍। ଏହାର ନାଁ ରଖାଯାଇଛି ରେଡିଓ ମ୍ୟୁଜିକ୍ ହବ୍। ପେଟ୍ରୋଲ ପକାଇବା ବେଳେ ଓଡ଼ିଶାର ନମ୍ବର 1 FM station radio ଚକୋଲେଟ୍ର ମିଠା ମିଠା ଗୀତ ଶୁଣି ମନୋରଞ୍ଜନ କରିପାରିବେ। ପ୍ରଥମ ପର୍ଯ୍ୟାୟରେ କଟକ ନଖରାସ୍ଥିତ ନାୟରା ଫିଲିଂ ଷ୍ଟେସନ, ଭୁବନେଶ୍ୱରର ବାଣୀବିହାର ଓ ରାଜମହଲ ପେଟ୍ରୋଲ ପମ୍ପରେ ଏହି ସେବା ଆରମ୍ଭ କରାଯାଇଛି।
ରେଡ଼ିଓ ଚକୋଲେଟ୍ ସାଙ୍ଗରେ ଆମେ ଆସୋସିଏସନ୍ ହେଲୁ, ଆମକୁ ଭଲ ଲାଗିଲା, କାହିଁ ତାଙ୍କର ଟଚିଂ ଆଣ୍ଡ ଏରିଆରେ ଯାହା ଅଛି ତାଙ୍କର ଟଚ୍, ତାକୁ ଆମେ ଇଏ ଦେଖିକି ଇଏ ହେଲୁ କି ତାଙ୍କ ସାଙ୍ଗେ ଆସୋସିଏଟ୍ ହେଲେ ଆମର ଟିକେ ଭଲ ଆଡ଼ଭର୍ଟାଇଜ୍ ହେବ।
କିନ୍ତୁ ପ୍ରଥମ ଆମର ପିଲାମାନେ ଯିଏ ଦିନ ସାରା ଏଇଠି ଖଟୁଛନ୍ତି, କାମ କରୁଛନ୍ତି, ତାଙ୍କୁ ଯେଉଁ ନେସେସରି ବ୍ରେକ୍ ଦରକାର ଥିଲା, ସେ ବ୍ୟାକଗ୍ରାଉଣ୍ଡରେ ଯଦି ମ୍ୟୁଜିକ୍ ବାଜିବ ତ ସେ ନେସେସରି ଯାହା ବି ରିଫ୍ରେଶମେଣ୍ଟ ତାଙ୍କୁ ଦରକାର ସେଇଟା ସେ ପାଇବେ।
ଏବଂ ଆମେ ବଜେଇବା ପାଇଁ ମଧ୍ୟ ବହୁତ ଇଚ୍ଛୁକ। ରେଡ଼ିଓ ଚକୋଲେଟ୍ର ପ୍ରୋଗ୍ରାମ ଗୁଡ଼ାକ ଲୋକ ବହୁତ ଲୋକପ୍ରିୟ ହେଇଛି ଏବଂ ୟା ମାଧ୍ୟମରେ ପେଟ୍ରୋଲିୟମ କମ୍ପାନିଜ୍ର ଯାହା ସ୍କିମ୍ ତକ ଥିବ ମଝି ମଝିରେ ଗ୍ରାହକଙ୍କ ହିତରେ, ତା ମଧ୍ୟ ରେଡ଼ିଓ ଚକୋଲେଟ୍ର ଲୋକ ଜାଣିପାରିବେ।
ରେଡିଓ ଚକୋଲେଟ୍ର 15 ବର୍ଷ ପୂର୍ତ୍ତି ଅବସରରେ ଶ୍ରୋତାଙ୍କର ଆହୁରି ନିକଟତର ହେବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। ଆଗକୁ ଏହି ରେଡିଓ ଏଟିଏମ୍ର ସଂଖ୍ୟା ବୃଦ୍ଧି କରାଯିବା ସହ ରାଜଧାନୀର ବିଭିନ୍ନ ଓମଫେଡ୍ ଷ୍ଟଲରେ ଏହି ସେବା ଉପଲବ୍ଧ କରାଯିବାର ଯୋଜନା ରହିଛି।
ଆମ ଶ୍ରୋତାମାନଙ୍କ ସାଙ୍ଗରେ ଯୋଡ଼ି ହେଇ ରହିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛୁ ରେଡ଼ିଓ ମ୍ୟୁଜିକ୍ ହବ୍, ସେଇଠି ଓମଫେଡ୍ ବୁଥ୍ସ ହଉ, ଚାହା ଦୋକାନ ହଉ, ବରା ଦୋକାନ ହଉ, ପେଟ୍ରୋଲ ପମ୍ପସ୍, ହାଟ ଆଉ ପବ୍ଲିକ୍ ପ୍ଲେସେସ୍ ଯେଉଁଠି ଲୋକମାନେ ଫ୍ରିକ୍ୱେଣ୍ଟ କରନ୍ତି, ସେଇଠି ଆମେ ତାଙ୍କୁ ରେଡ଼ିଓ ଚକୋଲେଟ୍ର ମିଠା କଣ୍ଟେଣ୍ଟ ତାଙ୍କ ପାଖରେ ପହଞ୍ଚେଇବା।
କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସହରରେ ମଧ୍ୟ ଏଭଳି ସେବା ଯୋଗାଇ ଦେବା ପାଇଁ ରେଡିଓ ଚକୋଲେଟ୍ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସ୍ତୁତି ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।